ଆପଣ ଭାଷା ଆନ୍ଦୋଳନ ସହିତ ଅଛନ୍ତି ତ ଆଜିଠୁ ଏମିତି ଲାଗନ୍ତୁ କି ପଶ୍ଚିମ ଓଡ଼ିଶାର ଭାଷା ସମସ୍ତେ ସ୍ୱାଗତ କରିବେ। ଏତେ ମିଠା ଆପଣଙ୍କ ସମ୍ବଲପୁରୀ ଭାଷା।
ବହୁତ ଜଣ କନଫ୍ୟୁଜ ହଉଛନ୍ କି ମନୋଜ ମିଶ୍ର ଆକ୍ଟିଂ କରବା କି ପଲିଟିକ୍ସ ଭିତରକେ ପଶବା କି କାଣା କରବା।
ମୁଁ ଆପଣଙ୍କୁ ଶୁଭ ସଂକେତ ଦେଇଦେଉଛି ମନୋଜ ସାର୍, ଦ୍ୱିତୀୟ ଭାଷା ହେଇପାରେ ସମ୍ବଲପୁରୀ ଅଫିସିଆଲ ଲାଙ୍ଗୁଏଜ।
ଏଛେନକା ବି ଓଡ଼ିଶା ବେଲେ ଖାଲି ଜୟ ଜଗନ୍ନାଥ ଆଉ ପୁରୀ।
ଛଳନା ନିଜ ସହିତ କରିବା ଅର୍ଥ ହେଲା ନିଜ ଗୋଡ଼କୁ ନେଇକି କୋରହାଡ଼ିରେ ପିଟିବା। Thank you Manoj Mishra. ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଯେମିତି ଆପଣ ସମସ୍ତଙ୍କୁ ଜଣାଥିବ, ଜଣେ ବୁଦ୍ଧିଜୀବୀ କହିଥିଲେ, ନିଜ ପଦବୀର ସ୍ୱାଭିମାନ ଜାଣିନଥିବା ବ୍ୟକ୍ତିବିଶେଷ ପଦବୀର ପଦବାଚ୍ୟ ନୁହଁ। ପଦବୀର ସ୍ୱାଭିମାନ ଜାଣିନଥିବା ବ୍ୟକ୍ତିବିଶେଷ ପଦବୀର ପଦବାଚ୍ୟ ନୁହଁ। କିନ୍ତୁ ଥମ୍ବନେଲରେ ଲେଖା ହେଇଛି thank you ମନୋଜ ମିଶ୍ରା। ହଠାତ୍ ଏମିତି କାହିଁକି thank you Manoj Mishra? Seriously Manoj sir, Manoj ଭାଇ, thank you, thanks a lot. ଯେଉଁ ବହ୍ନି ଜଳି ଉଠିଥିଲା ପଶ୍ଚିମ ଓଡ଼ିଶାରେ କୌଶଲ ରାଜ୍ୟର, ବଡ଼ ସୁନ୍ଦର ଭାବରେ ଆପଣ ସେ ବହ୍ନି ଉପରେ ପାଣି ବି ଢାଳିଲେ, ବହ୍ନିକୁ ପାଇଁ ବି ଦେଲେ। କିନ୍ତୁ ଯେଉଁ ପାଣି ଢାଳିବାର ଶୈଳୀ ଥିଲା, ସିଏ ଆପଣଙ୍କ ଏନ୍ଏସ୍ଡିର ଶିକ୍ଷା ଥିଲା ସାର୍। ସାର୍ ମନୋଜ ମିଶ୍ର, ଆପଣ ଯେତେବେଳେ ଏନ୍ଏସ୍ଡିରେ ଥିଲେ, ଆପଣ ହିଁ କହିଛନ୍ତି କି ହଜାର ହଜାର ଷ୍ଟ୍ରିଟ୍ ଥିଏଟର୍ସ ଆପଣମାନେ କରିଛନ୍ତି, ପବ୍ଲିକଲି ଯାଇଛନ୍ତି, ଗୋଟେ ନିଜର ମୋଟିଭେସନ୍ ନେଇକରି ଲୋକଙ୍କୁ ମୋଟିଭେଟ୍ କରିଛନ୍ତି। ପବ୍ଲିକ ଇଣ୍ଟରାକ୍ସନର ଅଭ୍ୟାସ ଆପଣଙ୍କର ଥିଲା, ଇଏ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ଥିଲା। ଅଦ୍ୟାବଧି ଆପଣ କେଉଁଠି ବି କହିନାହାନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କି କୌଶଲ ରାଜ୍ୟ ଦରକାର। ଆପଣ ଭାଷାର ମାନ୍ୟତା ପାଇଁ ନିଜର ସଂଘଟେ ବନେଇଛନ୍ତି, କିନ୍ତୁ କୌଶଲ ସେନାଙ୍କ ସାହାଯ୍ୟ ନେଇକି ବନେଇଛନ୍ତି। ଦେଖନ୍ତୁ ସାର୍, ବହୁତ ଗୋଡ଼ା ଲୋକ ବର୍ତ୍ତମାନ ମୋ ଭଳିଆ ଲୋକ ବି କନଫ୍ୟୁଜ୍ ଅଛନ୍ତି, ଆପଣ ଚାହୁଁଛନ୍ତି କ'ଣ? କେବଳ ମୁଁ ନୁହଁ ସାର୍, ଆପଣଙ୍କ ଫେସବୁକ୍ ପେଜ୍ର ସମସ୍ତ ଭିଡ଼ିଓ ଦେଖିଲେ ଲାଗୁଛି କି ମନୋଜ ସାର୍ କନଫ୍ୟୁଜ୍ ଅଛନ୍ତି, କ'ଣ କରିବା ପାଇଁ ଯିବେ, କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ଦ୍ୱାହି ଦେଉଛନ୍ତି।
ବହୁତ ଜଣ କନଫ୍ୟୁଜ ଅଛନ୍ ଯେ ମନୋଜ ମିଶ୍ର କାଣା କରୁଛେ। ହଠାତ୍ ଭାଷା ଆନ୍ଦୋଳନ କି କେନାଡ଼େ ଗଲା, କାଣା କରୁଛେ। ବହୁତ ଜଣ କନଫ୍ୟୁଜ ହଉଛନ୍ କି ମନୋଜ ମିଶ୍ର ଆକ୍ଟିଂ କରବା କି ପଲିଟିକ୍ସ ଭିତରକେ ପଶବା କି କାଣା କରବା।
ସାର୍, ଗୋଟିଏ ଅଭିନେତା, ଗୋଟିଏ କଳାକାରକୁ କ୍ରିଏଟର କୁହାଯାଏ। କ୍ରିଏଟର କୁହାଯାଏ ନା ସାର୍? ଜଣେ କ୍ରିଏଟର ସେ କ୍ରିଏଟରର ଭରସାରେ ସେତେବେଳେ ଚାଲିଯାଏ ଯେତେବେଳେ ନିଜ ଭିତରେ କ୍ରିଏସନ୍ କରିବାର ପ୍ରାଞ୍ଜଳ ଭାବରେ ବୁଝେଇବା କିଛି ଦରକାର ନାହିଁ। ତଥାପି thank you ମନୋଜ ମିଶ୍ରା।
ଉପରବାଲାଙ୍କର ପ୍ଲାନ୍ ବୋଲି ଭାବସି, because ସେ ଲୋକମାନେ ଯଦି ମତେ ଏଗେନଷ୍ଟ ନାଇଁ କରିଥିତେ, ମୋର ବାଗିର ଗୋଟେ ଲୋକ କେବେ ଏତେ ରିଭୋଲ୍ଟ ନାଇଁ କରିଥିତା।
ଆପଣ ଗାଁ ଗାଁ ବୁଲିକିରି ନିଜର ଭାଷାକୁ ମାନ୍ୟତା ଦେବାର ଗୋଟିଏ ଆନ୍ଦୋଳନ ଆରମ୍ଭ କଲେ। ସ୍କୁଲ ଗଲେ, କୁନି କୁନି ଛୁଆଙ୍କ ସହିତ ମିଶିଲେ, ସମସ୍ତଙ୍କ ସହିତ ମିଶିଲେ, ଗାଁକୁ ଗଲେ, ଆପଣଙ୍କୁ ଲୋକ ସ୍ୱାଗତ କଲେ, ବହୁତ ଖୁସି ଲାଗିଲା ସାର୍। ଆମେ ନିରପେକ୍ଷ, ନା ପଶ୍ଚିମ ନା ପୂର୍ବ, ଆମେ ତ ଉତ୍ତରରେ। ଉତ୍ତରରେ ରହିକି ମୁଁ ଆପଣଙ୍କ ଟ୍ୟାଲେଣ୍ଟକୁ ସ୍ୟାଲ୍ୟୁଟ୍ କରିବା ପାଇଁ ବାଧ୍ୟ ହୋଇଗଲି କି ଆପଣ ଏନ୍ଏସ୍ଡିରେ ଯାହା ଶିଖିଥିଲେ ତାକୁ ଆପଣଙ୍କର ଆଜିର ଯେଉଁ ସମୟ ଅତିବାହିତ କରୁଛନ୍ତି ତାର ବ୍ୟବହାର ଅତି ସୁନ୍ଦର ଭାବରେ କଲେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିଲେ, ଗୋଟିଏ ତରଫର କଥା କହିଲେ ଏବଂ ଯେତେବେଳେ ମିଟିଂ ସେଟିଂ ଗୁଡ଼ାକୁ ଗଲେ ଆଉ ନିଜର ଲୋକାଲ ପ୍ଲାଟଫର୍ମ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଠି ବି ଆପଣ କହିଲେ କି ଆମକୁ ମେନ୍ ଷ୍ଟ୍ରିମ୍ର ସାହାଯ୍ୟ ଦରକାର ନାହିଁ, କିନ୍ତୁ ଫେସବୁକରେ ଆସିକରି ଯେତିକି ମେନ୍ ଷ୍ଟ୍ରିମ୍ ମିଡ଼ିଆର ଏଡିଟର ଅଛନ୍ତି ତାଙ୍କର କରିଦେଲେ ଆଜ୍ଞା। ଭିଡ଼ିଓ ଟିକେ ଦେଖେଇଦେବା କି ଲୋକଙ୍କୁ, ଆପଣ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଏଡିଟରମାନଙ୍କୁ କ'ଣ କହିଲେ? ସାର୍, ଟିକେ ଦେଖିଦିଅନ୍ତୁ। ଆପଣ ଭୁଲି ଯାଇଥିବେ, କାହିଁକିନା ଆପଣ ଫେସବୁକରେ ଏକା ବସିକି କହୁଥିଲେ, ସେ ଆବାଜ କୁନି ଛୁଆଟାର ବି ଆସୁଥିଲା। ସେତିକି ଭିତରେ ଆପଣ କହୁଥିଲେ, ବହୁତ ଗାଳି ଦେଲେ ଆଜ୍ଞା।
ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଟୁଙ୍ଗୁରୁ ଭଳର ନ୍ୟୁଜ୍ କରବେ, କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶାର ସେ ତାର୍ ନ୍ୟୁଜ୍ କେବେ ସେମାନେ ନାଇଁ କରନ୍। ମୁଇଁ ନାଇଁ ଜାନି କାହାଲେ ନାଇଁ କରନ୍, କରବାର୍ କଥା। କିନ୍ତୁ ଯେନ୍ମାନେ ବି ନ୍ୟୁଜ୍ ଚ୍ୟାନେଲ୍ରେ ବସିକିରି ଟପ୍ ପୋଷ୍ଟରେ ଅଛନ୍ ନା, ଯେତେବେଲେ ସେ ନ୍ୟୁଜ୍ ଚ୍ୟାନେଲ୍ରୁ ରିଟାୟାର୍ଡ଼ ହେବେ, ବୁଢ଼ା ବୟସ ଯେତେବେଳେ ଆସ୍ବା, ହେତେବେଲେ କିନି ଆଉ ମିରରରେ ବି ନିଜର ଚେହେରା ଦେଖି ନାଇଁ ପାରନ୍ ଆଜ୍ଞା ମାନେ, ମୁଁ କହିଦଉଛେଁ।
ବାକ୍ ସ୍ୱାଧୀନତା ଅଛି, ଆପଣ ନିଜର ଆଜାଦି ଦେଇପାରୁଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆର ଏଡିଟର ମାନଙ୍କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ବରଦାସ୍ତ କରିହେବନି ସାର୍। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁମାନେ ଥିଲେ, ସେଇମାନେ ବି ଆପଣଙ୍କ ପଶ୍ଚିମ ଓଡ଼ିଶାର ଥିଲେ। ଆପଣଙ୍କୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ରହିକିରି ବହୁତ ଗୁଡ଼ା ପ୍ରାଧାନ୍ୟ ଦିଆହେଇଛି। ଗୋଟେ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲରେ ଆପଣଙ୍କୁ ଅଯଥା ପ୍ରାଧାନ୍ୟ ଦିଆହେଇଛି, ତାପରେ ବି ଆପଣ ସେମାନଙ୍କୁ ଶୋଧିବା ପାଇଁ ଛାଡ଼ି ନାହାନ୍ତି। କାହାରି ପଦବୀ ଚାଲିଯାଇଛି ଆପଣଙ୍କ ପାଇଁ। ଆପଣ ତ ସବୁ ଜାଣନ୍ତି ସାର୍, ତଥାପି ଆପଣ ଆଉ ଦୁକ୍ତା ମିଶ୍ର ନାହାନ୍ତି, ଆପଣ ମନୋଜ ସାର୍ ହେଇଯାଇଛନ୍ତି। ସ୍କୁଲ ପିଲାମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଗୋଟେ ପ୍ରକାରର ଅଭିନୟ କରୁଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି ଯେତେବେଳେ, ଗୋଟିଏ ପ୍ରକାର ଅଭିନୟ କରୁଛନ୍ତି। ଫେସବୁକ୍ରେ ଯେତେବେଳେ ଆପଣ ନିଜେ ଘରେ ରହୁଛନ୍ତି, ସେତେବେଳେ ଓଡ଼ିଆ ଫିଲ୍ମ ବିଷୟରେ ଚିନ୍ତା ଭାବନା କରୁଛନ୍ତି। ଆଜ୍ଞା, ଆପଣ ଆପଣଙ୍କ କହୁ କହୁ କହିଛନ୍ତି ଯେ କେବଳ ପୁରୀ ଆଉ ଜଗନ୍ନାଥ ଧାମ ନେଇକି ଓଡ଼ିଶାର ପରିଚୟ। ନା ଆଜ୍ଞା, ତା ବାବଦକୁ ମୁଁ ପରିଚୟର ଲିଷ୍ଟ ଦେଇଦେଇଛି।
ନାଇଁ ଜାନି। ଏଛେନକା ବି ଓଡ଼ିଶା ବୋଇଲେ ଖାଲି ଜୟ ଜଗନ୍ନାଥ ଆଉ ପୁରୀ, ଆଗକେ ତ ଆଉ କିଛି ନାଇଁ ନା। ଯେନ୍ ଓଡ଼ିଶାର ପରିଚୟ କେବଳ ହେତ୍କି ଆଏ।
ଜଗତର ନାଥଙ୍କ ଧାମର ଲୋକ ଆମେ। ହୃଦୟ ବହୁତ ନିର୍ମଳ। ଏ ହୃଦୟ ନା ସାର୍, ବହୁତ ନିର୍ମଳ। ଅଦ୍ୟାବଧି ଆପଣଙ୍କୁ ସ୍ୱାଗତ କରାଯାଉଛି କି ଆପଣ ଫେରି ଆସନ୍ତୁ। ଆପଣଙ୍କୁ ବାବୁସାନ ହାତ ଯୋଡ଼ିକି କହିଛି, ମନୋଜ ଦାଦା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ନିଜକୁ ଆଉ ଟର୍ଚର କରନ୍ତୁନି ମନୋଜ ଭାଇ। ଆଜି ମୁଁ କହିଛି ଆପଣଙ୍କୁ ଧନ୍ୟବାଦ, କାଲି ସମସ୍ତେ କହିବେ ଧନ୍ୟବାଦ। ଆପଣ ଆପଣଙ୍କର ଅଭିନୟ, ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖେଇବା ଆରମ୍ଭ କରନ୍ତୁ। ମୁଁ ବ୍ୟକ୍ତିଗତ ହେଉନି ସାର୍, ମୁଁ ଆପଣଙ୍କ ଭଳିଆ କୌଣସି ଟ୍ରେଣ୍ଡ ଅଭିନେତା ନୁହଁ। ବାସ୍ ମୁଁ ଅପିଲ କରୁଛି ସାର୍, ଯେଉଁ ଦିନ ଗୁଡ଼ିକରେ ଆପଣ ଦିଲ୍ଲୀରେ ସ୍ୱପ୍ନ ଦେଖୁଥିଲେ କି ମୁଁ କଳାକାର ହେବି, ମାର୍ସିଡିସ୍ ନୁହଁ ଦରକାର ନାହିଁ ସାର୍। ଗୋଟେ କଳାକାରକୁ ଶୁଣାଯାଏ, କୁହାଯାଏ କି ତାଳି ସବୁଠୁ ବଡ଼ ତା ପାଇଁ ଦୌଲତ। ଆଜ୍ଞା, ପେଟ ଭରି ଯାଏନି ମାର୍ସିଡିସ୍ ବେଞ୍ଚରେ ବସିକିରି ବୁଲିଲେ। ପେଟ ତେବେ କଳାକାରର ମିଳେ ଯେତେବେଳେ ତାକୁ ତାଳି ମିଳେ। ଅନୁରୋଧ କରିବି, ଆପଣ ଆଜିଠୁ ମୋ ଭିଡ଼ିଓ ଯଦି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ମନୋଜ ସାର୍, ନିଜ ଗାଁରେ, ନିଜ ସମ୍ବଲପୁରରେ ରହିକି ଲୋକଙ୍କ ନଜରରେ ଆଉ ପଡ଼ନ୍ତୁନି ସାର୍, ଦୁଃଖ ଲାଗୁଛି ସାର୍। ମୁଁ ଭିଡ଼ିଓରେ ଦେଖାଇ ସାରିଛି, ଆପଣଙ୍କ ସହିତ ମୁଁ 2018ରେ ମିଶିଛି, ମୁଁ ଆପଣଙ୍କର ମାନସିକତାକୁ ଷ୍ଟଡି ବି କରିଛି। ଯଦି କାହାରିକୁ ଦେଖିକି ତା ଭଳିଆ ହେବା ପାଇଁ ଆପଣ ଚାହିଁବେ, ଅର୍ଥାତ୍ ଜଣେ କଳାକାର, ବିଶେଷ କରିକି ଓଡ଼ିଶାରେ ଦେଖିବାକୁ ମିଳିଛି ପ୍ରଶାନ୍ତ ନନ୍ଦ ମହୋଦୟ, ପୂଜ୍ୟାସ୍ପଦ, ସେ ବି ରାଜନୀତିରେ ଅଛନ୍ତି ଏବେ। ଆପଣଙ୍କ ଯାହା ସହିତ କାଫି ଟକରା ଟକରି, ରେକର୍ଡ଼ିଂ ମାଷ୍ଟର ଯିଏ ଆପଣଙ୍କୁ କୁହନ୍ତି, ସେ ବି ରାଜନୀତିରେ ଅଛନ୍ତି। କଳାକାରର ଭବିଷ୍ୟତଟା, ପପୁ ପମ୍ପମ୍ ନିଜେ ବି ଯାଇଥିଲେ ରାଜନୀତିକୁ, ସକ୍ସେସ୍ ହେଇପାରିଲେନି, କିନ୍ତୁ ତାଙ୍କ ସ୍ୱାଭିମାନ ବଜାଇ ରଖିଲେ ନିଜ ପଦବୀର। Yes, I am a comedian. ନିଜ ପଦବୀର ସ୍ୱାଭିମାନ ବଞ୍ଚେଇ ରଖିଲେ। ଆମ ଉତ୍ତରାଞ୍ଚଳରୁ ଯାଇକିରି ସେଠି ଆଜ୍ଞା ଅଛି, ଆପଣ ଯେଉଁ ଯେଉଁ ମୁଦ୍ଦା ଉଠେଇଛନ୍ତି ସେଥିରେ କୌଣସି ପ୍ରକାର ଭୁଲ ନାହିଁ, ସମସ୍ତ ଜିନିଷ ଭୁଲ ନୁହଁ। ପାତର ଅନ୍ତର ହୁଏ ନାହିଁ ଏହା କହିବା ଏକଦମ ଭୁଲ। ମୁଁ ଏକଦମ କଠୋର ଭାବରେ ଆପଣଙ୍କ ସହିତ ସେ ମତରେ ଅଛି କି ପାତର ଅନ୍ତର ତ ହୁଏ, ପାତର ଅନ୍ତର ତ ହୁଏ ଆଜ୍ଞା, ତାହାରି ଭିତରେ ସଂଘର୍ଷ କରିକି ଆଗେଇବାକୁ ପଡ଼େ। ଏଚିଭମେଣ୍ଟ ମିଳିଗଲେ ଗୋଟେ ଦୁଇଟା, ଯେମିତି ଆପଣ ଗୋଟେ ସିରିଏଲରେ ପଳେଇ ଆସିଲେ ବମ୍ବେରେ ବୋଲିକିରି ଯାହା ସୂଚନା ଆସୁଛି, ଆପଣ କାହାରି ଆଖିର ଲୁହ ଟିକକ ଯଦି ନେଇଥିବେ ନା ଆଜ୍ଞା, କଳା କ୍ଷେତ୍ରଟା ଏତେ ମାରାତ୍ମକ କ୍ଷେତ୍ର କୁହାଯାଏ, ଯିଏ କଳାକାର ହିସାବରେ ଧରାପୃଷ୍ଠକୁ ଆସିଛି ତା ପାଇଁ ସେଟା ଯେତିକି ଆଶୀର୍ବାଦ ନୁହଁ, ସେତେଟା ଅଭିଶାପ ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ପାଖରେ ସେ ସୃଜନଶୀଳତା ଅଛି, ଗୋଟିଏ କଳାକାର ଲୁଚି ରହିଛି, ଲୁଚି ରହିଛି ନା ସାର୍? ଆପଣଙ୍କ ଟ୍ରେନିଂରେ ଏଇ ଭିଜନ ତ ଦିଆହେଇଛି ଏନ୍ଏସ୍ଡିରେ। ଆପଣ ଚରିତ୍ର ଭିତରକୁ ପ୍ରବେଶ କରନ୍ତୁ ନା ଚରିତ୍ରକୁ ନିଜ ଭିତରେ ପ୍ରବେଶ କରାନ୍ତୁ, ସେ ଟ୍ରେନିଂ ତ ଆପଣ ପାଇଛନ୍ତି। ଆପଣ ମୋଠୁ ଭଲ ଭାବରେ ଜାଣନ୍ତି what is acting. Acting is nothing, it's should be natural. ଆପଣଙ୍କ ଅଭିନୟ ବହୁତ ଭଲ ଲାଗିଲା। ଆପଣ କୌଶଳ ରାଜ୍ୟରେ ଡିମାଣ୍ଡ କରୁଥିବା ପିଲାମାନଙ୍କୁ ଭଲ ସଦୁପଯୋଗ କଲେ, ଆଉ ସେମାନଙ୍କୁ ବୁଝେଇଲେ ଗୋଟେ, ଆଉ ମାଙ୍ଗ ଉଠେଇଲେ ଗୋଟେ। ଆଜ୍ଞା, ମାନ୍ୟତା, ସମ୍ବଲପୁରୀ ଭାଷାକୁ ମାନ୍ୟତା ମିଳିନାହିଁ ଅଷ୍ଟମ ଅନୁସୂଚୀରେ କହୁଛନ୍ତି ତ? ହଁ, 2014ରୁ ଲେଟର ଦିଆ ସରିଛି। ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବେ ଆଜ୍ଞା, ଡିପାର୍ଟମେଣ୍ଟ ସେ ଯେଉଁ ଜିନିଷ ଅଛି ଆପଣଙ୍କୁ ଜଣା ଅଛି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି। ମୁଁ ଯେଉଁଠି ରହୁଛି ସେଟାକୁ ମୟୂରଭଞ୍ଜ କୁହନ୍ତି। ଏଠୁ ଗୋଟିଏ ଭାଷାର ଆନ୍ଦୋଳନ ସୃଷ୍ଟି ହେଇଥିଲା, ଯାହାକୁ ଅଷ୍ଟମ ଅନୁସୂଚୀରେ ଜାଗା ଦେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଲାଗି ପଡ଼ିଥିଲେ, ଯାହାକୁ କୁହାଯାଏ ସାନ୍ତାଲି। ବର୍ତ୍ତମାନର ରାଷ୍ଟ୍ରପତି, ତତ୍କାଳୀନ ଏମ୍ଏଲ୍ଏ ମହୋଦୟା ମହାମାନ୍ୟା ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ ଯାଇଥିଲେ, ଆମ ସାନ୍ତାଲି ଭାଷାକୁ ଅଷ୍ଟମ ଅନୁସୂଚୀରେ ଜାଗା ଦିଆଯାଉ। ଦିଆଗଲା। ଅଦ୍ୟାବଧି ସାନ୍ତାଳୀ ଭାଷାର ନିଜର ଗୋଟିଏ ସ୍କ୍ରିପ୍ଟ ଥିବା ସତ୍ତ୍ୱେ ସାନ୍ତାଳୀ ଭାଷା, ସାନ୍ତାଳୀ ଲିପିକୁ ନେଇକି ରାଜ୍ୟଟି ଗଠନ ହୋଇଗଲା, ଆଦିବାସୀ ରାଜ୍ୟଟି, କିନ୍ତୁ ସେ ଭାଷା କୌଣସି ରାଜ୍ୟର ରାଜଭାଷା ହେଇକି ରହିପାରିଲା ନାହିଁ। ଦ୍ୱିତୀୟ ଭାଷାର ମାନ୍ୟତା ପଛରେ ବି ଦୌଡ଼ିଛି, କିନ୍ତୁ ସମ୍ବଲପୁରୀ ଭାଷା ଆଜ୍ଞା, ସେ ଯେଉଁ ମିଠା ଆଜ୍ଞା, ଅଦ୍ୟାବଧି କୌଣସି ଆପଣଙ୍କର ଯେଉଁ ୱାର୍ଡ଼ ହେଉଛି ଯେ ମାନ୍ୟତା ମିଳିନଥିବା ଭାଷାର ଗୀତ ରଙ୍ଗବତୀ ୱାର୍ଲଡ କପ୍ର ଓପନିଂ ଫିଲ୍ଡରେ, ସବୁକିଛି ତ ବାବା ଗୁଗୁଲରେ ଅଛି, ଯାଇକି ଦେଖିଦିଅନ୍ତୁ। ରଙ୍ଗବତୀକୁ ଏତେ ସମ୍ମାନ ମିଳିଥିଲା। ଅନ୍ୟ ସମସ୍ତଙ୍କର ଭୁକା ଫିଲ୍ମଠୁ ନେଇକରି ସାଲାବୁଢ଼ା ପର୍ଯ୍ୟନ୍ତ। ଆପଣ ମନୋଜ ମିଶ୍ର, ଆପଣଙ୍କୁ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଏମାନେ ସମସ୍ତଙ୍କୁ ମଣ୍ଟୁ ଛୁରିଆର ଷ୍ଟେଜରେ ଲକ୍ଷ ଲକ୍ଷ ଲୋକ ସମ୍ବଲପୁରୀ ଗୀତ ଶୁଣିବା ପାଇଁ ଆସନ୍ତି। ଆଉ କ'ଣ ମାନ୍ୟତା ଦରକାର ସାର୍? ବ୍ୟକ୍ତିଗତ ସ୍ୱାର୍ଥର ମାନ୍ୟତା? Thank you ମନୋଜ ମିଶ୍ରା। ଆପଣ ଅତି ସୁନ୍ଦର ଭାବରେ ସେ ଯେଉଁ ନିଆଁ ଜଳି ଉଠିଥିଲା, କୌଶଳ ରାଜ୍ୟର ନିଆଁ, ସେଥିରେ ପାଣି ଟିକକ ପକାଇବା ପାଇଁ ଆପଣଙ୍କ ପଛର ସ୍ପନ୍ସର୍ଡ କିଏ, ମୁଁ ପରବର୍ତ୍ତୀ ଏପିସୋଡ଼ରେ ନେଇକି ଆସିବି। କିନ୍ତୁ ନିର୍ବାଚନର ବର୍ଷରେ ଆପଣ ସୁନ୍ଦର ଭାବରେ ଟ୍ୟାକଲ୍ କଲେ ସାର୍। ଛଳନା ନିଜ ସହିତ କରିବା ଅର୍ଥ ହେଲା ନିଜ ଗୋଡ଼କୁ ନେଇକି କୋରହାଡ଼ିରେ ପିଟିବା। ମୁଁ ଆଜି ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି ଏଇଥିପାଇଁ, ଆପଣ ଆଉ ଦୁକ୍ତା ମିଶ୍ର ନାହାନ୍ତି, ଆପଣ ମନୋଜ ଭାଇ ହେଇଯାଇଛନ୍ତି। ମନୋଜ ଭାଇ, ରାଜନୀତି କରିବେ କରନ୍ତୁ, ଅଭିନୟ କରିବେ କରନ୍ତୁ, ଯଦି ଆପଣ ଏତେ ପେଗ୍ଡ, ଆପଣଙ୍କ ଟୋଟାଲ ଅଭିନୟ ଯେତିକି ସିନେମା ଅଛି ସବୁକୁ ଯଦି ସେଇ ସର୍ଟ ଗୁଡ଼ାକୁ କାଟିକି ଯୋଡ଼ାଯାଏ, ଲେନ୍ଥ କେତେ ହେବ ସାର୍? 20-25 ମିନିଟ୍, 30 ମିନିଟ୍, ଯେତେ ଆପଣ ଜୀବନ କାଳରେ ଯେତିକି ସିନେମା କରିଛନ୍ତି, ମାଷ୍ଟର ମାଇଣ୍ଡଟାକୁ ଛାଡ଼ି ଦେଇକି, ମାଷ୍ଟର ମାଇଣ୍ଡର ତିନିଟା ନାମ ଆପଣ ଆପଣଙ୍କ ବାୟୋଗ୍ରାଫିରେ ଲେଖୁଛନ୍ତି। ବୁଲେଟ୍ ରାଜା ବି ଲେଖୁଛନ୍ତି, ଆଉ ପାଟନାଗଡ଼ ବି ଲେଖୁଛନ୍ତି, ମାଷ୍ଟର ମାଇଣ୍ଡ ବି ଲେଖୁଛନ୍ତି। ସେଇ ଫିଲ୍ମଟାକୁ ବାଦ ଦେଇକିରି, ସେ ଫିଲ୍ମର ପ୍ରଯୋଜକ ବି ଆଜ୍ଞା ପୂର୍ବ ଓଡ଼ିଶାର, ଯିଏ ଅଦ୍ୟାବଧି ଆପଣଙ୍କ ଉପରେ ଭରସା ରଖିଛନ୍ତି, ଆପଣ କାହିଁ ପୂର୍ବ ଓଡ଼ିଶା ପାଇଁ ଆପଣଙ୍କ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ଭିତରେ ନଫରତ ଭରୁଛନ୍ତି ସାର୍? ଅଦ୍ୟାବଧି ବି ଯଦି ଯିଏ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଯିଏ ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇଯିବା ପାଇଁ ଖୋଜୁଛି, ମାର୍ତା ସାହେବ, ସେ ବି ଆମ ପୂର୍ବ ଓଡ଼ିଶାର ସାର୍, ଯାହାଙ୍କ ମାଷ୍ଟର ମାଇଣ୍ଡ ଫିଲ୍ମ କହୁଛନ୍ତି। ଆପଣ ଜଣେ ଏତେ ବଳିଷ୍ଠ କାହାଣୀକୁ କ୍ୟାରି କରିପାରୁଛନ୍ତି, ଆପଣଙ୍କ ଅଭିନୟରେ ନିଖୁଣତା ଅଛି, ତାକୁ ଏଇ ଷ୍ଟ୍ରିଟ୍ ଥିଏଟର ପାଖରେ ସୀମିତ କରି ରଖନ୍ତୁନି। Welcome to Odia industry. ଯଦି ଆପଣ ଚାହିଁବେ, ନା ପୂର୍ବାଞ୍ଚଳ ନା ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳରେ ବି ପ୍ରଡ୍ୟୁସର ଅଛନ୍ତି ଯିଏ ଆପଣଙ୍କୁ ନେଇକି ଫିଲ୍ମ କରିପାରନ୍ତି।
ଆଉ ଯେଉଁ ଚାଲ ଗୁଡ଼ା ଚାଲୁଛନ୍ତି, ସେ ଚାଲ ଗୁଡ଼ା ଧରା ପଡ଼ିଯାଉଛି। କାହିଁ ଚାଲୁଛନ୍ତି ସାର୍? समझदार को इशारा ही काफ़ी है। ମନୋଜ ସାର୍, thanks a lot. ଆପଣ କୌଶଳ ସେନାଙ୍କୁ ନେଇକି ତାଙ୍କଠୁ କୌଶଳ ରାଜ୍ୟର ଡିମାଣ୍ଡକୁ ଟିକିଏ ଘୁଞ୍ଚେଇ ଦେଇ ଭାଷା ମାନ୍ୟତା ପଛରେ ଦୌଡ଼ିଛନ୍ତି। ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁସୂଚୀର ମାନ୍ୟତା ଦରକାର ନାହିଁ, ବହୁତ କିଛି ପାଇସାରିଛି, ମିଳିଗଲେ ତ ବହୁତ ବଡ଼ କଥା। ଓଡ଼ିଶା ରାଜ୍ୟ ସରକାରୀ ନିର୍ବାଚନ ପରେ ପରେ ମୁଁ ଆପଣଙ୍କୁ ଶୁଭ ସଂକେତ ଦେଇଦେଉଛି ମନୋଜ ସାର୍, ଦ୍ୱିତୀୟ ଭାଷା ହେଇପାରେ ସମ୍ବଲପୁରୀ ଅଫିସିଆଲ ଲାଙ୍ଗୁଏଜ। ମୁଁ ସପୋର୍ଟ କରୁଛି ସମ୍ବଲପୁରୀ ଭାଷାକୁ ମାନ୍ୟତା ମିଳିବା ପାଇଁ, କାହିଁକିନା ଏଠିକାର ପ୍ରତ୍ୟେକ ଛୋଟ ଛୋଟ ଓଡ଼ିଆ ଭାଷା ଭିତରେ ସମ୍ବଲପୁରୀର ସେ ନିଖୁଣତା ଅଛି। ଭାଷାର ଝଲକ ପୂର୍ବାଞ୍ଚଳରେ ପଶ୍ଚିମାଞ୍ଚଳ ଭାଷାର ଝଲକ ନ ରହିଲେ ଓଡ଼ିଆ ଭାଷାର ମାଧୁର୍ଯ୍ୟ ନଷ୍ଟ ହୋଇଯିବ। ଆପଣ ଭାଷା ଆନ୍ଦୋଳନ ସହିତ ଅଛନ୍ତି ତ ଆଜିଠୁ ଏମିତି ଲାଗନ୍ତୁ କି ପଶ୍ଚିମ ଓଡ଼ିଶାର ଭାଷା ଏତେ ଆଧିପତ୍ୟ ବିସ୍ତାର କରୁ ପୂର୍ବାଞ୍ଚଳ ଭାଷା ଉପରେ, ସମସ୍ତେ ସ୍ୱାଗତ କରିବେ। ଏତେ ମିଠା ଆପଣଙ୍କ ସମ୍ବଲପୁରୀ ଭାଷା। ମୁଁ ଆପଣଙ୍କର ଏଇଥିପାଇଁ କହୁଛି, ପୈତୃକ ସମ୍ପତ୍ତି ପରି ଆପଣ ତାକୁ ଡିଭାଇଡ୍ କରିବା ପାଇଁ ଖୋଜୁଛନ୍ତି ନା ସାର୍? ଭାଷା ଆମ ସମସ୍ତଙ୍କର। ମୁଁ ବି ସମ୍ବଲପୁରିଆଙ୍କୁ ସେଲ୍ୟୁଟ୍ କରୁଛି, ତା ସହିତ ମନୋଜ ମିଶ୍ର ଆପଣଙ୍କୁ ଆଜିଠୁ ଦୁକ୍ତା ମିଶ୍ର କହିବା ବନ୍ଦ କରୁଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ଯେଉଁ ବହ୍ନି ଜଳି ଉଠିଥିଲା, ଯାହାକୁ ଆମେ ଭାବୁଥିଲୁ କି ମଣିପୁର ଆଡ଼କୁ ଚାଲିଯିବ, କିନ୍ତୁ ଆପଣଙ୍କୁ ପଲିଟିକାଲ ଲିଡର ବଡ଼ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କଲେ ଆଉ ଆପଣ ହ୍ୟାଣ୍ଡେଲ୍ ବି ହେଇଗଲେ। ଆଜ୍ଞା, ସବୁ କଳାକାରମାନଙ୍କର ହୃଦୟ ଟିକେ କୋମଳ ଥାଏ, ଆପଣଙ୍କ ଦେଇକି ବି କିଛି କିଛି ହେଇଯାଇଥିବ, ହେଇଗଲେ ବି କିଛି ଅସୁବିଧା ନାହିଁ। କଳାକାର ରାଜନୀତିକୁ ଆସିଲେ ଭଲ କାମ କରନ୍ତି। Welcome to ରାଜନୀତି, welcome to Odia film industry. ଆଜି ପାଇଁ ମୁଁ ଏଇଠି ରହିଲି। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।